ରାଜ୍ୟ ସରକାରଙ୍କ ତଣ୍ଟିରେ ଲାଗିଛି ବିଧାୟକ ଦରମା ବୃଦ୍ଧି କଣ୍ଟା। ବଜେଟ୍ ଅଧିବେଶନରେ ବିଧାୟକଙ୍କ ବର୍ଦ୍ଧିତ ଦରମାର ପୁନଃବିଚାର ପାଇଁ ବିଲ୍ ଆଣିବେ କି ନାହିଁ, ସେ ନେଇ ଶାସକ ଦଳ ଦ୍ୱନ୍ଦ୍ୱରେ ପଡ଼ିଛି। ବିଧାୟକଙ୍କ ବର୍ଦ୍ଧିତ ଦରମା ନେଇ ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି ଯେ ଦରମା ବୃଦ୍ଧି ସପକ୍ଷରେ ସେ ନଥିଲେ, ତେଣୁ ଏବେ ଦରମା ବୃଦ୍ଧିର ପୁନର୍ବିଚାର କରାଯିବ କି ନାହିଁ ସେ କହିପାରିବେ ନାହିଁ ବୋଲି ସିଧା ସିଧା କହିଛନ୍ତି। ସରକାର ଦରମା ବୃଦ୍ଧି କରି ପୁଣି ୟୁଟର୍ନ ମାରିଛନ୍ତି ବୋଲି ଜୟନାରାୟଣ କହିଛନ୍ତି। ବିଧାୟକଙ୍କ ଦରମା ବୃଦ୍ଧି କାହିଁକି ଆବଶ୍ୟକ ସେ ନେଇ ସେ ଅନ୍ୟ ରାଜ୍ୟର ଉଦାହରଣ ଦେବା ସହ ବିଧାୟକଙ୍କ ଖର୍ଚ୍ଚ କେତେ ଅଧିକ ତାହା ବି ଯୁକ୍ତି ବାଢ଼ିଥିଲେ। ଅନ୍ୟପଟେ ବିଜେପି ବିଧାୟକ ମନୋରଞ୍ଜନ ଦାନ ସାମନ୍ତରାୟ କହିଛନ୍ତି, ଦରମା ବୃଦ୍ଧିର ପୁନର୍ବିଚାର ପାଇଁ ପ୍ରସ୍ତାବ ଦିଆଯାଇଛି। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ କହିଛନ୍ତି ଯେ ଗତ ବିଧାନସଭାରେ ଦରମା ବୃଦ୍ଧି ପାଇଁ ବିଲ୍ ଆସିଥିଲା, ଆଉ ସମସ୍ତେ ସମର୍ଥନ ମଧ୍ୟ କରିଥିଲେ, ଆଉ ଏବେ ତାକୁ ପରିବର୍ତ୍ତନ କରିବାକୁ କହୁଛନ୍ତି, ଯାହା ଠିକ୍ ନୁହେଁ। ଏବେ ନିଷ୍ପତ୍ତି ସରକାର ଓ ବାଚସ୍ପତିଙ୍କ ପାଖରେ, ଦେଖିବା କ'ଣ ନିଷ୍ପତ୍ତି ନେଉଛନ୍ତି ବୋଲି ସେ କହିଛନ୍ତି। ବିଜେଡି ବିଧାୟକ ଶାରଦା ଜେନା କହିଛନ୍ତି, ବିଜେପି ସରକାର ଦରମା ବୃଦ୍ଧି ନେଇ କ'ଣ ନିଷ୍ପତ୍ତି ନେଉଛନ୍ତି ତାହା ସେମାନେ କହିପାରିବେ। ଆମ ନେତା ଘୋଷଣା କରିଛନ୍ତି ଯେ ବର୍ଦ୍ଧିତ ଦରମା ନେବେ ନାହିଁ। ଡିସେମ୍ବର 9 ତାରିଖରେ ବିଧାନସଭାରେ ପାରିତ ହୋଇଥିବା ବିଧାୟକଙ୍କ ଦରମା ଓ ଭତ୍ତା ବୃଦ୍ଧି ବିଧେୟକ ବିଧାୟକମାନଙ୍କର ଦରମା ଏକାଥରେ ବିଜେପି ସରକାର ତିନିଗୁଣା କରିବା ପରେ ପୁରା ଓଡ଼ିଶାରେ ଜନ ଆକ୍ରୋଶ ଦେଖାଦେଇଥିଲା। ଜନ ଆକ୍ରୋଶକୁ ଦେଖି ଶାସକ ଦଳର ବିଧାୟକମାନେ ଦରମା ବୃଦ୍ଧିର ପୁନର୍ବିଚାର କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଥିଲେ, ଯାହା ଚଳିତ ଅଧିବେଶନରେ ସଂଶୋଧିତ ବିଧେୟକ ଆଣିବେ ସରକାର। ବର୍ଦ୍ଧିତ ଦରମା ଅନୁଯାୟୀ ବିଧାୟକମାନେ ପାଖାପାଖି 3,45,000 ଟଙ୍କା ପାଇଥାନ୍ତେ। ଏବେ ବଜେଟ୍ ଅଧିବେଶନ ପ୍ରଥମ ଦିନରୁ ବିଧାୟକଙ୍କ ଦରମା କମିବ କି ନାହିଁ ତାହାକୁ ନେଇ ଆରମ୍ଭ ହୋଇଛି ବୟାନବାଜି।
ମୁଁ ତ ପ୍ରଥମରୁ ଦରମା ବଢ଼ାଇବାର ବିପକ୍ଷରେ ଥିଲି, କାରଣ ଏମିତିଆ ହେବ ବୋଲି ମୁଁ ଜାଣିଥିଲି। କୋର୍ଟରେ ତ ନିଶ୍ଚିତ ଭାବରେ ପକେଇଲା। ଯେଉଁମାନେ ବାଧ୍ୟ ଦରମା ବୃଦ୍ଧି ପାଇଁ ବାଧ୍ୟ କଲେ, ସେମାନେ ବି you turn ନେଲେ। ଯଦି ସଚ୍ଚୋଟତାର ସହିତ ବଞ୍ଚିବାର ଅଧିକାର ଅଛି, ତାହେଲେ ଅର୍ଥର ଆବଶ୍ୟକତା ଅଛି। ସରକାର ଯାହା ନିଷ୍ପତ୍ତି ଦେବେ, ଆମେ ସରକାରୀ ବିଧାୟକ ହେଇଥିବାରୁ ଆମେ ତାକୁ ସମର୍ଥନ କରିବୁ, ଆଉ ଆମର ପାଖରେ କିଛି ଚାରା ନାହିଁ।
ଗୋଟେ ଥର ହାଉସ୍ରେ ଫାଇନାନ୍ସ ବିଲ୍ ଯଦି ହେଲା ପରେ ସରକାର ଯଦି ତାକୁ ବନ୍ଦ କରୁଛନ୍ତି ବା ସରକାର ବନ୍ଦ କଲେ, ତେଣୁ ଆଗାମୀ ଦିନରେ ମୁଁ ତ କହିବି ଯେଉଁଟା ଆପଣଙ୍କ ସ୍ପିକରଙ୍କର ତତ୍ତ୍ୱାବଧାନରେ ସେ ବିଲ୍ ପାସ୍ ହେଲା, କାହିଁକି ସେ ବର୍ତ୍ତମାନ ଅନୁମୋଦନ କରାଗଲା ନାହିଁ? ରାଜ୍ୟ ସରକାର ତାଙ୍କୁ ପଚାରିଲେ କହିପାରିବେ, ସ୍ପିକରକୁ କହିଲେ କହିପାରିବେ ସେ କାହିଁକି ଆର୍ଥିକ ବିଲ୍ଟା ରହିଯାଇଛି।
ତ ବଢ଼େଇଲେ କାହିଁ, ସ୍ଥଗିତ କଲେ କାହିଁ, ପୁଣି କ'ଣ କରୁଛନ୍ତି, ପୁଣି ଚର୍ଚ୍ଚା କ'ଣ ହେଉଛି, ସେ କଥା ଭାବରେ ମୁଁ କହିପାରିବିନି। ସେ କଥା ସରକାର ଦଳ ଲୋକଙ୍କୁ ପଚାରିଲେ ସେ କହିବେ। ସ୍ଥଗିତ ହେଇ ବିଚାର କରିବାକୁ ଆମେ ପୁରା ଆଗରୁ ଆମର ନେତା ନବୀନ ପଟ୍ଟନାୟକ ସେ ପୁରା ମନା କରିଦେଲେ। ପ୍ରଥମେ ନବୀନ ପଟ୍ଟନାୟକ ମନା କରିବାରୁ ତ ଏ ନାଟକ ସେ କଲେ ନା, ବୁଝି ସେ ତ ସିଏ ପାରିଲେନି, ଢୋକି ପାରିଲେନି।